ଟିକେ ଟିକେ ଯେକୌଣସି କଥା ବି ହେବ, ସେଥିରେ ତାମିଲ ବାବୁଙ୍କର ଗୋଟେ ଥାଏ, ରୋଲ୍ ଥାଏ, ଯେଉଁ ରୋଲ୍ରେ ସେ ଆମର ଓଡ଼ିଆମାନଙ୍କୁ ବହୁତ ହଇରାଣ କରିବାକୁ ଚାହାନ୍ତି, ବହୁତ ନୀଚ ଇଏରେ ଦେଖିବାକୁ ଚାହାନ୍ତି। ଗୋଟେ ଓଡ଼ିଶା ବିଷୟରେ ଗୋଟେ ଛୋଟ କଥା କହିବାର ଅଛି। ଏହା କୌଣସି ରାଜନୈତିକ ଦଳ ବା ରାଜନୀତି ଉପରେ ନୁହେଁ। କାହିଁକି ନା ଆମ ଓଡ଼ିଆର ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକି ମୁଁ କିଛି କହିବାକୁ ଚାହେଁ। ଆମ ଓଡ଼ିଆର ଆମର ଠାକୁର ହେଉଛନ୍ତି ବଡ଼ ଠାକୁର, ଆମର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଆମର ପ୍ରସାଦ ହେଉଛି ମହାପ୍ରସାଦ, ଆମର ଦୀପ ହେଉଛି ମହାଦୀପ। ଏଇ ଯେଉଁ ଜିନିଷ ଆମର ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦିଏ। ଓଡ଼ିଆର ଗର୍ବ, ଗୌରବ, ସ୍ୱାଭିମାନ ବିଷୟରେ ଆମେ ଭଲ ଭାବରେ ଜାଣିଛୁ। କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ, ମୁଁ ମାଟ୍ରିକ 1982ରେ ପାସ୍ କରିଛି, MSc in chemistry, ଆଉ ଗୋଟେ ଅନୁଷ୍ଠାନରେ କାମ କରୁଛି। କିନ୍ତୁ ଆପଣ ମନେ ପକାନ୍ତୁ, ଗୋଟେ ଜର୍ଜ ବର୍ନାର୍ଡ ଶ ଜଣେ ଗୋଟେ କ୍ଷୁଦ୍ର ଗଳ୍ପ ଲେଖିଥିଲେ, ତାର ନାଁ ଥିଲା ଜୟନ୍ତୀ। ସଦାଶିବ ମିଶ୍ର ତାକୁ ଓଡ଼ିଆରେ ଅନୁବାଦ କରିଥିଲେ। ସେଥିରେ ସେ ଗୋଟେ ପ୍ରଥମେ ଷ୍ଟାର୍ଟ କରିଛନ୍ତି ଯେତେବେଳେ ସେ ଲେଖିଛନ୍ତି, ମଣିଷ ଚିରାଚରିତ ପ୍ରଥାରେ ଅଭ୍ୟସ୍ତ, ନୂତନ ଚିନ୍ତାଧାରା, ନୂତନ ଭାବଧାରା ତାକୁ କେବେ ଭଲ ଲାଗେ ନାହିଁ। ଯଦି ନୂତନ ଚିନ୍ତାଧାରା, ନୂତନ ଭାବଧାରା କିଏ ଆଣିବାକୁ ଚେଷ୍ଟା କରେ, ତାହେଲେ ସେ ମହାତ୍ମା ଗାନ୍ଧୀଙ୍କ ଭଳି ମାନେ ସିଚୁଏସନ୍ ଭୋଗିବାକୁ ପଡ଼େ, ଯୀଶୁଖ୍ରୀଷ୍ଟଙ୍କ ଭଳି ତାଙ୍କୁ ମାରନ୍ତି ଏବଂ ଆବ୍ରାହମ ଲିଙ୍କନ ଭଳିଆ ତାଙ୍କୁ ମଧ୍ୟ ଆତତାୟୀ ଭଳିଆ ମାରିବାକୁ ପଡ଼େ। ତେଣୁ ଏ ହେଲା ନୂତନ ଚିନ୍ତାଧାରା, ନୂତନ ଭାବଧାରା ଲୋକମାନଙ୍କୁ ଭଲ ଲାଗେ ନାହିଁ। ଆଉ ଏବେ ମୁଁ କହୁଛି ଯେ ଆପଣ ଗୋଟେ କଥା ଦେଖନ୍ତୁ, you can cheat some people for some of the time, you can cheat some of the people for all of the time, but you cannot cheat all the people for all of the times. ଆମର ବର୍ତ୍ତମାନ ଓଡ଼ିଶାର ପରିସ୍ଥିତିକୁ ମୁଁ ଯେଉଁ କହୁଛି, ମୁଁ ରାଜନୈତିକ ବିଶାରଦ ନୁହେଁ କି ରାଜନୀତିର କୌଣସି ବିଷୟରେ ସମ୍ପୃକ୍ତ ନୁହେଁ। ଗୋଟେ ନ୍ୟୁଟ୍ରାଲ, ଗୋଟେ ବ୍ୟକ୍ତି ବିଶେଷମାନଙ୍କ ଉପରେ ମୁଁ କହିବାକୁ ଯାଉଛି। ଶୁଣନ୍ତୁ, ଏବେ ଆମ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ସାର୍, ଜଣେ ଅତ୍ୟନ୍ତ ଭଦ୍ର, ଅମାୟିକ, ସରଳ ବ୍ୟକ୍ତି, ସେ ବହୁତ ଜ୍ଞାନୀ ଲୋକ। ଏବଂ ପ୍ରଧାନମନ୍ତ୍ରୀ ମୋଦି ସାର୍, ସିଏ ମଧ୍ୟ ଗୋଟେ ବହୁତ ବଢ଼ିଆ ଲୋକ, ଅତି ଫାଇନ୍ ଲୋକ। ତେଣୁ ବ୍ୟକ୍ତି ବିଶେଷ ଉପରେ ଆଲୋଚନା କଲେ କଥା ହୁଏ ଏଇଆ, ଯେତେବେଳେ ଆମ ଓଡ଼ିଆମାନଙ୍କର ବା ଅନ୍ୟ ଲୋକମାନଙ୍କର ଗୋଟେ ଗୁଣ ଅଛି ଯେ ତୋଷାମତ କରିବା। ତୋଷାମତ କରିବା ମାନେ କଥା ଅଛି, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପଥରେ ଧ୍ୟାନ, ତୋଷାମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଳେ ଚିହ୍ନା ନଯାଏ, ମୃତ୍ୟୁ ଭାବ ଦେଖି ଗୋଡ଼ ଚାଟୁ ଚାଟୁ ବିଷ ଲିପି ଦେଇଯାଏ। ତୋଷମଦ ଅଟେ ଅନ୍ଧାର ଗହରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ତେଣୁ ଆପଣ ଜାଣିଛନ୍ତି, ନିଜ ବୁଦ୍ଧିରେ ପଛେ ଘାସ କାଟିବେ, କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚଢ଼ିବାଟା ଅନୁଚିତ। ଏଇଟା ରିଏଲ୍ ଫ୍ୟାକ୍ଟ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଲା ଯେ ନବୀନ ଭାଇ ବାବୁଙ୍କର ଆମର ଯେଉଁ ଏ 25 ବର୍ଷ ଶାସନରେ ସେ ବହୁତ କିଛି ଓଡ଼ିଶା ପାଇଁ ଅଗ୍ରଗତି କରିଛନ୍ତି, ସବୁ କିଛି କରିଛନ୍ତି, ଆଉ ଓଡ଼ିଶାର ଉନ୍ନତି ପାଇଁ ଯଥା ଚେଷ୍ଟା କରିଛନ୍ତି। ଏବଂ ବିଜେଡ଼ିର କର୍ମୀମାନେ କେହି ଖରାପ ନୁହନ୍ତି କି ବିଜେପିର କର୍ମୀମାନେ କେହି ଖରାପ ନୁହନ୍ତି, କାରଣ ଦୀର୍ଘ 25 ବର୍ଷରେ ସେ ବହୁତ ଉନ୍ନତି କରିଛନ୍ତି। କିନ୍ତୁ ଏଇ ଯେଉଁ ତାଙ୍କର ବୁଦ୍ଧିରେ ହେଉ କିମ୍ବା କାହାର ବୁଦ୍ଧିରେ ହେଉ, ଯେତେବେଳେ ଆମର ଏଇ ତାମିଲ ଭାଇଙ୍କୁ ସେ ଆଣିଲେ, ତାମିଲ ଭାଇଙ୍କ କଥାରେ ଚାଲିଲେ ଏବଂ ତାମିଲମାନଙ୍କର କଥାରେ ବଡ଼ ବଡ଼ IAS officer, OAS officer, ବୁଦ୍ଧିଜୀବୀମାନଙ୍କୁ ଯେତେବେଳେ ଏବଂ ଲୋକପ୍ରତିନିଧିମାନଙ୍କୁ ଯେତେବେଳେ ଚାହିଁଲେ ସେତେବେଳେ ଯେଉଁ ଜାଗାକୁ ପଠାଇବା କଥା ସେ ପଠାଇଲେ, ପନିସମେଣ୍ଟ କଲେ। ଏବଂ ଏମାନେ ମଧ୍ୟ ସେମାନଙ୍କୁ ଡରିକି ରହିଲେ। ବଡ଼ ବଡ଼ IPS officer, ବଡ଼ ବଡ଼ IAS officer, home secretary, ସେମାନେ ସେ ତାମିଲ ବାବୁଙ୍କୁ ଡରିକି ରହିଲେ। ତେଣୁ ସେ ସମସ୍ତଙ୍କୁ ଗୋଟେ ଡରେଇକି ରଖୁଥିଲେ, ଡରେଇକିରି କାମ ଆଦାୟ କରୁଥିଲେ। ତାଙ୍କର ପ୍ରବଳ ଭୟ ଥିଲା, ତାଙ୍କ ପ୍ରତି ତାଙ୍କ ପ୍ରବଳ ଭୟ ଥିଲା। ମୁଁ ଗୋଟେ କଥା କହିଲେ ମୁଁ କହିବି, ସେ ଗୋଟେ ଛୋଟିଆ ତାମିଲ LTTE ଗଠନ କରିବାକୁ ଚାହୁଁଥିଲେ। ଛୋଟିଆ ତାମିଲ LTT ଗଠନ କରିବାକୁ ଚାହୁଁଥିଲେ ଏବଂ ମନ ଇଚ୍ଛା ଯାହା କାର୍ଯ୍ୟ କରିବା କଥା ସେ କରୁଥିଲେ। କିନ୍ତୁ ସମୟ ତ ସବୁବେଳେ ସମାନ ରହେ ନା, ଯାହା ହେଲେ ପଡ଼ିଲା ଭାରି ପଡ଼େ। ଏବଂ ନବୀନ ବାବୁଙ୍କ ଭଳି ଜଣେ ଭଦ୍ର ଲୋକକୁ, ଜଣେ ଅମାୟିକ ଲୋକକୁ, ଜଣେ ଇନୋସେଣ୍ଟ ପର୍ସନକୁ ସେ କ'ଣ କଲେ ନା ଦୁଇଟି ଜାଗାରେ ଛିଡ଼ା କରିଦେଲେ। ମାନେ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ନବୀନ ବାବୁ, ନବୀନ ସାର୍ ଆମର ସେ ଗୋଟେ ପଟେ 16,000 କେତେଟା ଭୋଟରେ ହାରିଲେ, ଅନ୍ୟପଟେ 4000 ମାତ୍ର କେତେ ଭୋଟ ବ୍ୟବଧାନରେ ଜିତିଲେ। ଏହା ଆମକୁ ବହୁତ ଲଜ୍ଜା ଲାଗୁଛି। କାହିଁକି ନା ଟିକେ ଟିକେ ଯେକୌଣସି କଥା ବି ହେବ, ସେଥିରେ ତାମିଲ ବାବୁଙ୍କର ଗୋଟେ ଥାଏ, ରୋଲ୍ ଥାଏ, ଯେଉଁ ରୋଲ୍ରେ ସେ ଆମର ଓଡ଼ିଆମାନଙ୍କୁ ବହୁତ ହଇରାଣ କରିବାକୁ ଚାହାନ୍ତି, ବହୁତ ନୀଚ ଇଏରେ ଦେଖିବାକୁ ଚାହାନ୍ତି। କାରଣ ଯେଉଁ ଆମେ ଭାରତୀୟ ଜନତା ଦଳ ବା ବିଜେପି ଯେଉଁ ଅସ୍ମିତା ବୋଲି ଗୋଟେ ୱାର୍ଡ଼କୁ ଆଣିଲେ, ଆକ୍ଚୁଆଲି ଅସ୍ମିତା ବୋଲି ଗୋଟେ ୱାର୍ଡ଼ ମୁଁ କ'ଣ ଜାଣିଥିଲି, ଏଇଟା ହେଉଛି ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଗର୍ବ, ଓଡ଼ିଆର କଲଚର। ସେଇ ଜିନିଷଟାକୁ ଧୀରେ ଧୀରେ ନଷ୍ଟ ହେବାକୁ ହେଲା, ପୁରା ନଷ୍ଟ ହେଲା। ଆମେ କୌଣସି ଲୋକ ପ୍ରତିନିଧି ଆମର ଓଡ଼ିଆଙ୍କୁ ଦେଖିଲୁ ନାହିଁ, ସେ ଏକା ଗଲେ ଚାରିଆଡ଼େ। ଆମେ କୌଣସି ପ୍ରକାର IAS, OAS କିମ୍ବା କୌଣସି ପ୍ରକାର ଲୋକମାନଙ୍କୁ ଦେଖିଲୁନି, ସେ ନିଜେ ହେଲିକପ୍ଟର ଚଢ଼ିକି ପ୍ରଚାର କରିବାକୁ ଗଲେ, ଯେଉଁଟାକି ସେଇଟା ଭାରି ପଡ଼ିଲା ନବୀନ ବାବୁଙ୍କୁ କିମ୍ବା ବିଜୁ ଜନତା ଦଳର କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ମୁଁ କିଛି କହୁନାହିଁ ଯେ ଏଇ ପାଇଁ ଆଜି ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଲା।